ତା ମଧ୍ୟରୁ ଆମକୁ ଟଙ୍କା ଦ୍ୱାରା କେବଳ ଦେହକୁ ସୁଖ ପ୍ରାପ୍ତ ହୋଇଥାଏ। 5000 ଟଙ୍କିଆ କମ୍ବଳଟେ ଘୋଡେଇ ହେବି, ଦେହ ଉଷୁମ ହେଇଯିବ, ଆତ୍ମାର ତା ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ସଜନ ବୃନ୍ଦ, ସୁଖ, ଶାନ୍ତି, ଆନନ୍ଦ ଯୋଉ ତିନୋଟି ଜିନିଷ କାଲି କହିଥିଲି, ଆମେ ଶାନ୍ତି କେବେ ଟଙ୍କା ଦ୍ୱାରା କିଣିପାରିବା ନାହିଁ। ଶାନ୍ତି ହଉଛି ଆଭ୍ୟନ୍ତରୀଣ, ମାନେ ଉଦ୍ରେକ ହଉଥିବା ଗୋଟେ ଭାବଧାରା, ବିଚାରଧାରା, ଆମ ଭିତରୁ ଯୋଉଟା ଉନ୍ମେଷ ହୁଏ। ତେବେ କଣ ହେଲେ ଯାଇ ଆମ ଭିତରେ ଶାନ୍ତି ସନ୍ତୋଷ ଆସିବ, ସିଏ ଗୋଟେ ବିରାଟ ପ୍ରଶ୍ନର କଥା। ତେବେ ସଜନ ବୃନ୍ଦ, ଦେହ ଖୋଜେ ସୁଖ, ମନ ଖୋଜେ ଶାନ୍ତି, ଆତ୍ମା ଖୋଜେ ଆନନ୍ଦ।
ହରି ହରି ବୋଲ।
ତେବେ ଆମେ ଯୋଉ ସ୍କୁଲ କଲେଜରେ ପାଠ ପଢିଛେ, ଦେହକୁ ସୁଖ ଦେବା ପାଇଁ ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ, ମିନିମମ୍ ରିକ୍ୱାରମେଣ୍ଟ, ସର୍ବନିମ୍ନ ଆବଶ୍ୟକତା, ଏହା ପୂରଣ କରିଥାଏ ଆମେ ପଢିଥିବା ଭୌତିକ ପାଠ, ସାର୍ଟିଫିକେଟ, ଚାକିରି। ଆମର ଦେହକୁ ସୁଖ ଦିଏ, ଦେହକୁ ବଞ୍ଚେଇ ରଖେ। କିନ୍ତୁ ଦେହ ଭିତରେ ଗୋଟେ ଆତ୍ମା ଅଛି, ଯୋଉ ଆତ୍ମା ନଥିଲେ ଶରୀରର କୌଣସି ମୂଲ୍ୟ ନାହିଁ। ଆତ୍ମା ଅଛି ବୋଲି ଶରୀର ମୁଁ ବୋଲି କହୁଛି, ଏଇଟା ମୋ ଘର, ଏଇଟା ମୋ ସ୍ତ୍ରୀ, ଏଇଟା ମୋର ଜମି, ଏଇଟା ମୋର କୋଠା କହିବାର ଶକ୍ତି ପ୍ରଦାନ କରୁଛି କିଏ? ଆତ୍ମା। 60 ଇଞ୍ଚିଆ ଏଲଇଡି ଟିଭିଟେ ଥିବ, ଯଦି କରେଣ୍ଟ ନଥିବ ତେବେ ଚିତ୍ର ଆସିବ ନା ସାଉଣ୍ଡ ଆସିବ? କିଛି ଆସିବ ନାହିଁ। ତେଣୁ ସଜନ ବୃନ୍ଦ, ସେ ଆତ୍ମାର ଆନନ୍ଦ ନିମିତ୍ତ ମଣିଷ, ସମସ୍ତ ମଣିଷ କର୍ତ୍ତବ୍ୟ କରନ୍ତି ନାହିଁ। ତେବେ ଆତ୍ମନିର୍ମାଣ ପାଇଁ ଯିଏ ଶିକ୍ଷା ଦିଅନ୍ତି, ସିଏ ହଉଛନ୍ତି ସ୍କୁଲ କଲେଜର ସାର୍ ନୁହନ୍ତି, ଶିକ୍ଷକ ନୁହନ୍ତି, ସିଏ ହଉଛନ୍ତି ଜଣେ ଆତ୍ମଦର୍ଶୀ, ବ୍ରହ୍ମଦର୍ଶୀ, ତତ୍ତ୍ୱଦର୍ଶୀ ସାଧୁ ପୁରୁଷ ଗୁରୁ ନାରାୟଣ।
ହରି ହରି ବୋଲ।
ସେ ଆତ୍ମିକ ଆନନ୍ଦ ପାଇଁ ଶିକ୍ଷା ପ୍ରଦାନ କରନ୍ତି। ତେଣୁ ଜୀବ ମୋଟାମୋଟି ଭାବରେ, ମୁଁ ତ ଆହୁରି ଲମ୍ବା ଚଉଡ଼ା କଥା ଅଛି, ମୁଁ ଆସନ୍ତା ବର୍ତ୍ତମାନ ପ୍ରସଙ୍ଗରେ ସେ କଥା କହିବି। ଆମ ଷ୍ଟାର୍ଟିଂ ପିରିୟଡରେ ଏତିକି ଆମ ମାନସିକତାରେ ଆମେ ଧାରଣ କରିବା, ଗୁରୁ ଗ୍ରହଣ କରାଯାଏ ଏଇଥିପାଇଁ ଆମେ ଆତ୍ମିକ ଆନନ୍ଦ ଉପଲବ୍ଧି କରିବା। ଆତ୍ମିକ ଆନନ୍ଦ ଥରେ ଉପଲବ୍ଧି କଲେ ଦୈହିକ ଦୁଃଖ ମିଳିଲେ ମଧ୍ୟ ଦୁଃଖ ଭିତରେ ମଣିଷ ପ୍ରସନ୍ନତା ବଦନ ହେଇକିରି ସଂସାରରେ ଚଳପ୍ରଚଳ କରିବ। ତା ମୁହଁରେ ହରସ ଥିବ, ତା କାମ ସବୁବେଳେ ସରସ ହେଇଯାଉଥିବ।
ହରି ହରି ବୋଲ।
ଯଦି ଆତ୍ମିକ ଆନନ୍ଦ ସେ ଉପଲବ୍ଧି କଲା, ଭିତରୁ ଯଦି ଆନନ୍ଦଟା ପ୍ରଫୁଲ୍ଲିତ ଆମେ ହେଇପାରିଲେ, ଆଭ୍ୟନ୍ତରୀଣ ଆନନ୍ଦ ଯଦି ଆମ ଭିତରେ ଉଦ୍ରେକ ହେଇପାରିଲା, ଏ ବାହାରର ଦୁଃଖ ଆମକୁ ଦୁଃଖ ଭଳିଆ ଲାଗିବ ନାହିଁ।
ହରି ହରି ବୋଲ।
ତେଣୁ ସେଇ ଆତ୍ମିକ ଆନନ୍ଦ ପ୍ରାପ୍ତ କରିବା ପାଇଁ ଆମେ ଆଜି ଗୁରୁ ଦରବାରକୁ ଆସିଛେ। ତେବେ ଗୁରୁ ନିର୍ଦ୍ଦେଶ କଲେ କଣ ନା, ଶାଖାଟିଏ ପ୍ରତିଷ୍ଠା କରିବ ତୁମ ଅଞ୍ଚଳରେ, ମିନିମମ୍ 25 ଜଣ ଗୁରୁ ଭାଇ ଭଉଣୀ ହେଲେ ଗୋଟିଏ ଶାଖା ଗଠନ କରିବ। ଯେମିତି ସରକାରଙ୍କର ଆଗରୁ ନିର୍ଦ୍ଦେଶ ଥିଲା, ପ୍ରତି କ୍ଲାସରେ ହାଇସ୍କୁଲରେ 40 ଜଣ ଷ୍ଟୁଡେଣ୍ଟ ରହିବେ, 40 ଜଣ। ଏବେ ସେଟା 30 ହେଇଯାଇଛି। ତେବେ ସଜନ ବୃନ୍ଦ, ଯେମିତି ସରକାରଙ୍କର ସମ୍ବିଧାନ ଗୋଟେ ଅଛି, ଈଶ୍ୱରଙ୍କର ବି ସମ୍ବିଧାନ ଅଛି। ସେ କହିଲେ 25 ଜଣ ମିନିମମ୍ ହେଲେ ଗୋଟିଏ ଶାଖା ଗଠନ ହେଇପାରିବ। ତେବେ ବହୁତ ବର୍ଷ ହେଲା ହୃଷିକେଶ ଭାଇଙ୍କର ଗୋଟେ ସ୍ୱପ୍ନ ଥିଲା, ଆମେ ଶାଖାଟିଏ ଗଠନ କରିବା। ଆଜି ତାଙ୍କ ସ୍ୱପ୍ନ ସାକାର ହବାକୁ ଯାଉଛି, ଶାଖା ତିଆରି ହେଇଯାଇଛି। ତେବେ ସଜନ ବୃନ୍ଦ, ଏ ଶାଖା କାହିଁକି ତିଆରି ହେଇଛି? ଅତୀତରେ ଯେତେବେଳେ ରାଜା ମହାରାଜା ମାନେ ଶାସନ କରୁଥିଲେ ଭାରତ ବର୍ଷକୁ, ଯେତେବେଳେ ବୈଦିକ ଯୁଗର କଥା କହୁଛି, ପ୍ରାକ୍ ବୈଦିକ ଯୁଗରେ ଯୋଉଟା ନଥିଲା, ଯେତେବେଳେ ବୁଦ୍ଧିର ବିକାଶ ଘଟିଲା, ମଣିଷ ସଭ୍ୟତାର ଅଗ୍ରଗତି ହେଲା, ଯେତେବେଳେ ବୈଦିକ ଯୁଗ ଆସିଗଲା, ମାନସିକତାର ପରିବର୍ତ୍ତନ ହେଲା, ମଣିଷ ଚାଷବାସ କରିବା ଶିଖିଲା, ସେତେବେଳେ ଗୁରୁ ଗ୍ରହଣର ଆବଶ୍ୟକତା ପଡିଲା, ଶିକ୍ଷାର ଆବଶ୍ୟକତା ପଡିଲା। ତେବେ ସେତେବେଳେ ଯୋଉ ଗୁରୁକୁଳାଶ୍ରମ ଥିଲା, ରାଜା ମହାରାଜାଙ୍କର ପୁଅ ଝିଅ ମାନେ ବି ଯାଇ ଗୁରୁକୁଳାଶ୍ରମରେ ପାଠ ପଢୁଥିଲେ। ସାଧାରଣ ଜନତାର ପୁଅ ଝିଅ ପଢୁଥିଲେ, ଗୁରୁକୁଳାଶ୍ରମରେ ମଧ୍ୟ ପାଠ ପଢୁଥିଲେ। କିଏ? ରାଜା ମହାରାଜାଙ୍କର ସନ୍ତାନ ମାନେ ମଧ୍ୟ ଅଧ୍ୟୟନ କରୁଥିଲେ। ତ ସେଠି ଯୋଉ ପଢା ଯାଉଥିଲା, ଶିକ୍ଷା ଦିଆଯାଉଥିଲା, ସେଠି ଧନ୍ଦାମୂଳକ ଶିକ୍ଷା ଦିଆଯାଉଥିଲା, କେମିତି ରୋଜଗାର କରି ମଣିଷ ବଞ୍ଚିବ। ଆଉ ଶିକ୍ଷା ଦିଆଯାଉଥିଲା ଆତ୍ମଜ୍ଞାନର ଶିକ୍ଷା। ରୋଜଗାର କଲା ପରେ ମଣିଷ ଭିତରେ କେମିତି ଗର୍ବ ଆସିବ ନାହିଁ, ଦମ୍ଭ ଆସିବ ନାହିଁ, ଅନ୍ୟର ଧନକୁ ସେ ଦେଖିକି ଈର୍ଷା କରିବ ନାହିଁ, ଅନ୍ୟକୁ ହିଂସା କରିବ ନାହିଁ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ଏ ଜ୍ଞାନ ତା ଭିତରେ ରହିବ, ତା ଭିତରେ ବିଶ୍ୱ ପ୍ରେମ ରହିବ, ସମସ୍ତଙ୍କୁ ଭଲ ପାଇବାର ଚିନ୍ତାଧାରା ତା ଭିତରେ କେମିତି ଜାଗ୍ରତ ହେଇ ରହିବ। ଏ ଶିକ୍ଷାଟା ମଧ୍ୟ ଗୁରୁକୁଳାଶ୍ରମରେ ସେତେବେଳେ ଦିଆଯାଉଥିଲା।
ହରି ହରି ବୋଲ।
ତେବେ ଏବେ ଯୋଉ ସ୍କୁଲ କଲେଜ, ଏଠି ଆତ୍ମିକ ଶିକ୍ଷା ଆଉ ଦିଆଯାଉ ନାହିଁ। ଯେତେ ସ୍କୁଲ କଲେଜ ସବୁ ଖୋଲା ଯାଇଛି, ଇଏ କେବଳ ଧନ୍ଦାମୂଳକ ପାଠ ଏଠି ପଢା ଯାଉଛି। ଜଣେ ଯୋଗ୍ୟତା ହାସଲ କଲେ ଇଞ୍ଜିନିୟର ହବ, ଡାକ୍ତର ହବ, ବୈଜ୍ଞାନିକ ହବ, ବ୍ରିଗେଡିୟର, କର୍ଣ୍ଣେଲ, ଯାହା ବି ହଉ। କେବଳ ଟଙ୍କା ରୋଜଗାର କରିବା ପାଇଁ ବର୍ତ୍ତମାନ ପାଠ ହଉଛି ଆମର ପାଥେୟ। ଏଥିରେ ଆତ୍ମଜ୍ଞାନର ଶିକ୍ଷା ମିଳୁନାହିଁ। ତେଣୁ ଏବେ ଯେତେବେଳେ ଧରାପୃଷ୍ଠକୁ ଗୁରୁ ଆସିଛନ୍ତି, ଖାଲି କେଶବଚନ୍ଦ୍ର ଠାକୁର ନୁହନ୍ତି, ଧରାପୃଷ୍ଠରେ ଏଟା ତ ଗୋଟେ ଚରମ ଚୈତନ୍ୟ ଖେଳି ଯାଇଛି ନା ଧରାପୃଷ୍ଠରେ। ତେଣୁ ଯେତେବେଳେ ଗୁରୁ ଆସିଛନ୍ତି, ସେ ଗୋଟିଏ ତାଙ୍କର ଧର୍ମ ଅନୁଷ୍ଠାନ କୌଣସି ଆଞ୍ଚଳିକ ଭାବରେ ଖୋଲିଛନ୍ତି। ଅନେକ, ଖାଲି ଆମର ନୁହେଁ, କ୍ଷିତିଜ୍ୟୋତି ଆଶ୍ରମର ଶାଖା ନୁହେଁ, ଯେତେ ଧର୍ମଗୁରୁ ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କ ଶିଷ୍ୟ ପ୍ରଶିଷ୍ୟ ମାନଙ୍କୁ ନିର୍ଦ୍ଦେଶ କରିଛନ୍ତି, ତମ ଅଞ୍ଚଳରେ ଗୋଟେ କେନ୍ଦ୍ର ଖୋଲିବ, ଗୋଟେ ଶାଖାଟେ ଖୋଲିବ। କାହାକୁ ମଠ କୁହାଯାଏ, କାହାକୁ ଆଶ୍ରମ କୁହାଯାଏ, କାହାକୁ ପ୍ରାର୍ଥନା ଗୃହ ବୋଲି କୁହାଯାଇଛି, କାହାକୁ ଉପାସନା କେନ୍ଦ୍ର ବୋଲି କୁହାଯାଇଛି। ଏମିତି ଗୁରୁ ତାଙ୍କର ପରିଭାଷାରେ ଅଲଗା ଅଲଗା ନାମକରଣ କରିଛନ୍ତି, କିନ୍ତୁ ତାହା ହେଉଛି କଣ ନା ଗୋଟେ ସ୍ପିରିଚୁଆଲ ସେଣ୍ଟର।
ହରି ହରି ବୋଲ।
ତେବେ ସେଠି କଣ କରାଯାଏ? ଗୁରୁକୁଳାଶ୍ରମରେ ସେଠି ବର୍ଣ୍ଣାଶ୍ରମ ଧର୍ମର ଶିକ୍ଷା ଦିଆଯାଉଥିଲା ଅତୀତରେ। ଗୁରୁକୁଳାଶ୍ରମରେ ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ଜୀବ ବ୍ରହ୍ମଚର୍ଯ୍ୟ ପାଳନ କରିବ, ଏ ଶିକ୍ଷାଟା ଗୁରୁକୁଳାଶ୍ରମରେ ଦିଆଯାଉଥିଲା। ଯୋଉ ବର୍ଣ୍ଣାଶ୍ରମ, ଚାରିଟା ଆଶ୍ରମ, ଏକରେ ହେଲା କଣ ନା ବ୍ରହ୍ମଚର୍ଯ୍ୟ, ଦୁଇରେ ଗୃହସ୍ଥାଶ୍ରମ, ତିନିରେ ବାନପ୍ରସ୍ଥ, ଚାରିରେ ସନ୍ନ୍ୟାସ। ଏ ଚାରି ଗୋଟି ଶିକ୍ଷା ସେତେବେଳେ ଗୁରୁକୁଳାଶ୍ରମରେ ଦିଆଯାଉଥିଲା। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ କେତେ କୋଉ ପର୍ଯ୍ୟନ୍ତ ନା ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ। ତାପରେ ପିଲାଟି ବିବାହ କରିବ, ଗୃହସ୍ଥ ଜୀବନ ସିଏ ସମ୍ପାଦିତ କରିବ। ତେଣୁ ସେଟା 25ରୁ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥାଶ୍ରମରେ ସିଏ ରହିବ। 50ରୁ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ, ଘରେ ଥିବ କିନ୍ତୁ ବାନପ୍ରସ୍ଥ। ଭଗବାନ ରାମଚନ୍ଦ୍ର ବନଗମନ କରିଛନ୍ତି, ଭଗବାନ କୃଷ୍ଣ ଜଙ୍ଗଲରେ ଗାଈ ଚରେଇଛନ୍ତି। ଏସବୁ ଫିଲୋସଫି, ସେ କଣ ଜଗତକୁ ଶିକ୍ଷା ଦେଇଛନ୍ତି। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ତେବେ ଘରେ ଥାଇକିରି ମଧ୍ୟ ବଣରେ ରହିଲା ଭଳି ନିଜର ଆଚରଣ ଉଚ୍ଚାରଣ କରିବ। ସେତେବେଳକୁ କେହି ତୁମର ସହାୟ ହେବେନି, ସ୍ତ୍ରୀ ପିଲା ଛୁଆ। ତେଣୁ 50 ବର୍ଷ ଅତିକ୍ରାନ୍ତ କରିଗଲା ପରେ 51ରେ ବନଗମନ ପାଇଁ ପ୍ରସ୍ତୁତି, 52ରେ ବାନପ୍ରସ୍ଥ।
ହରି ହରି ବୋଲ।
52 ବର୍ଷରେ ବାନପ୍ରସ୍ଥ। ତେଣୁ ବାନପ୍ରସ୍ଥ ପାଇଁ ଘରେ ଆପଣ ଘରେ ବସବାସ କରିଥିବେ, କିନ୍ତୁ ଏକାନ୍ତ କେବଳ ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ। ଏଟା ବାନପ୍ରସ୍ଥ 50ରୁ 75 ବର୍ଷ। ତାପରେ 75ରୁ 100 ବର୍ଷ ପର୍ଯ୍ୟନ୍ତ ତାକୁ କୁହାଗଲା ସନ୍ନ୍ୟାସ। ସେତେବେଳେ ସେ ଖାଇବା ପିଇବା ଅଲଗା ପ୍ରକାରର କରିବାକୁ ପଡିବ, ଯାହା ଖାଇଲେ ହଜମ ହବ ନାହିଁ। ତେଣୁ ତାର ଖାଇବାଟା ଅଲଗା ହେଇଯିବ, ପିନ୍ଧିବାଟା ଅଲଗା ହେଇଯିବ, ସେ ସନ୍ନ୍ୟାସ ଭଳିଆ ଜୀବନ ଯାପନ କରିବ। ଏଇଟା ଭାରତୀୟ ସଂସ୍କୃତିର ଚାରୋଟି ଆଶ୍ରମର ବ୍ୟବସ୍ଥା।
ହରି ହରି ବୋଲ।
ମନୁଷ୍ୟ ଜୀବନ ଏଇ ଚାରୋଟି ଆଶ୍ରମ ଦେଇ ଗତିଶୀଳ କରେ, ତାର ଜୀବନଟା ଗତି କରେ। ଆୟୁର୍ବର୍ଷଂ ଶତଂ ନୃଣାଂ ପରିମିତ। କଳିଯୁଗ ମଣିଷ ନରର ଆୟୁଷ କେତେ ନା 100 ବର୍ଷ, 100 ବର୍ଷ। ଏବେ ଆଉ 100 ବର୍ଷ କେହି ବଞ୍ଚୁନାହାନ୍ତି, କିନ୍ତୁ 100 ବର୍ଷ ର ବିଧାନ ହଉଛି କଳିଯୁଗ ମଣିଷ ପାଇଁ ଈଶ୍ୱରକୃତ। କଳିଯୁଗ ମଣିଷର ଆୟୁଷ 100 ବର୍ଷ। ତେବେ 100 ବର୍ଷକୁ ଚାରି ଭାଗ କରି ଦିଆଯାଇଛି। ତେବେ ମନ ଧ୍ୟାନ ଦେଇ କଥା ଶୁଣିବେ। ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ ଆଶ୍ରମ ଆଉ ଜ୍ୟେଷ୍ଠ ଆଶ୍ରମ।
ହରି ହରି ବୋଲ।
କାରଣ ଈଶ୍ୱରଙ୍କର ଇଚ୍ଛା ସେଥିରେ ପରିପୂର୍ତ୍ତି ହବ। ଆମ ସଂସାରରେ ସନ୍ନ୍ୟାସୀ ଅଛନ୍ତି, ସଂସାରୀ ଅଛନ୍ତି, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଯେତେବେଳେ ତୁମେ ସଂସାରୀ ହବ, ସ୍ତ୍ରୀଟିଏ ଗ୍ରହଣ କରିବ, ଯାଇ ଗୋଟେ ଛୁଆ ପିଲା ଜନ୍ମ ହେଲେ ସଂସାର ରକ୍ଷା ହେଇପାରିବ, ଜେନେରେସନ ଆଗକୁ ଆଗେଇବେ ବା ସୃଷ୍ଟିଟା ଗତିଶୀଳ ହବ। ସେଇଥିପାଇଁ ସେ ସଂସାର ଧର୍ମର ଶିକ୍ଷାଟା ଆମକୁ ଦେଇଛନ୍ତି। ବ୍ରହ୍ମାଙ୍କୁ ସାବିତ୍ରୀ, ଶିବକୁ ପାର୍ବତୀ, ଲକ୍ଷ୍ମୀକି ନାରାୟଣ, ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ, ବିଶ୍ୱାମିତ୍ରଙ୍କ ସ୍ତ୍ରୀ ମେନକା, ବା ଯାହା ବି ଆପଣ, ଗୌତମ ଋଷିଙ୍କ ସ୍ତ୍ରୀ ଅହଲ୍ୟା, ଅତ୍ରିମୁନିଙ୍କ ସ୍ତ୍ରୀ ଅନସୂୟା, ଏମିତି ଅନେକ କଥା ଯୋଉଟା ଭଗବାନ ଆମକୁ ଶିକ୍ଷା ଦେଇଛନ୍ତି, ଯୋଉଟା ଭାଗବତ କହିଲେ। ଭାଗବତ କଣ କହିଲେ? ସେ ବ୍ରହ୍ମ ହୋଇ ବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ, ସେ ବ୍ରହ୍ମ ହୋଇବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ଦୁଇ ଜଣଙ୍କର ସଂଯୋଗ କ୍ରିୟାରୁ ତୃତୀୟ ତତ୍ତ୍ୱ ଜନ୍ମ ନେବ। ତେଣୁ ସଜନ ବୃନ୍ଦ, ତେବେ ଗୁରୁକୁଳାଶ୍ରମରେ କଣ କରାଯାଏ ନା ବଞ୍ଚିବାର ସୂତ୍ର ବତେଇ ଦିଆଯାଏ, ଜୀବନକୁ ପରିଚାଳନା କେମିତି କରିବ, ଗୃହସ୍ଥ ଜୀବନକୁ। ଏବେ ଯେହେତୁ ଗୁରୁକୁଳାଶ୍ରମ ନାହିଁ, ସେ ଆତ୍ମିକ ଜ୍ଞାନର ଶିକ୍ଷା ଦବାର ବ୍ୟବସ୍ଥା ନାହିଁ, ତେଣୁ ଯେତେବେଳେ ଧରାପୃଷ୍ଠକୁ ଗୁରୁ ନାରାୟଣ କେଶବ ସୁନ୍ଦର ଆସିଲେ, ସେ ଶାଖା ଗୋଟିଏ ଗୋଟିଏ ପ୍ରତିଷ୍ଠା କଲେ। କଣ ଏ ଶାଖା ଗୁଡିକ ହଉଛି ମଣିଷ ଜୀବନକୁ ସଫଳ କରିବାର ଉପାସନା କେନ୍ଦ୍ର।
ହରି ହରି ବୋଲ।
ମଣିଷ ଜୀବନକୁ ସଫଳ କରିବ, ମଣିଷ ଜୀବନକୁ ପରିଚାଳନା କରିବାର ଯୋଉ କୃପା ପ୍ରାପ୍ତ ହବ, ସେ ଶାଖାରେ ବସିଲେ ଯାଇ କୃପା ପାତ୍ର ହବ। ଇଏ ଗୋଟିଏ ଗୋଟିଏ ଆଧ୍ୟାତ୍ମିକତାର ସାଧନ କେନ୍ଦ୍ର।
ହରି ହରି ବୋଲ।
ଏ ଯୋଉ ଶାଖା ନିର୍ମାଣ ପ୍ରଭୁ କରିଛନ୍ତି, ସଂଘୀୟ ଜୀବନ ଧାରାର ଶିକ୍ଷା ଲାଭ କରିବ। ଯଦି ସାତ ପର ଲୋକକୁ ନିଜର କରିପାରିଲ, ତମ ଭିତରେ ଭାବ ପ୍ରେମ ଆସିଗଲା, ତେବେ ପରିବାର ଭିତରେ, ଭାଇ ଭାଇ ଭିତରେ ଆଉ ଭଗାରୀ ଭାବ ଆସିବ ନା। ବୁଝିପାରୁଛନ୍ତି ନା? ଈଶ୍ୱରଙ୍କୁ ଯଦି ପରମ ପିତା ବୋଲି ତୁମେ ଭାବି ସାରିଛ, ତେବେ ତମ ହୃଦୟ ଭିତରେ ଭାବନା ଆସିବ, ମୋ ଜନ୍ମ କଲା ମା ବାପା ମୋ ପାଇଁ ଭଗବାନ।
ହରି ହରି ବୋଲ।
ଯଦି ପରମ ପିତା ଈଶ୍ୱରଙ୍କ ପ୍ରତି ତୁମର କୌଣସି କର୍ତ୍ତବ୍ୟ ନାହିଁ, ସଂସାରର ବାପା ପ୍ରତି ତମ ହୃଦୟରେ ପ୍ରେମ ଭାବ, ଭକ୍ତି, ସମ୍ମାନ କେବେ ବି ଉଦ୍ରେକ ହେଇପାରିବ ନାହିଁ।
ହରି ହରି ବୋଲ।
ବହୁତ ଲୋକ କହନ୍ତି, ମୋର ସତ୍ସଙ୍ଗ ଦରକାର ନାହିଁ, ମୋ ମା ବାପାକୁ ମୁଁ ଭଲ ପାଏ, ଭଲ ପାଏ, ଭଲ ପାଏ କହୁଥିବ। ଯେତେବେଳେ ବୁଢା ବୟସ ହେଇଯିବ, ଯଦି ବାପା ମା ନିଜ ହାତରେ ଆଉ କାର୍ଯ୍ୟ କରିପାରିବେନି, ମନରେ କହୁଥିବ, ଏଗୁଡା ବୁଢା ହେଇ ବଞ୍ଚିଛନ୍ତି, ମରିଗଲେ ଭଲ ହୁଅନ୍ତା। ଆଉ ଭଲ ପାଇବା ଆସିବ ନା। ଯଦି ଈଶ୍ୱରୀୟ ସତ୍ତା, ଈଶ୍ୱରୀୟ ଶକ୍ତି, ଈଶ୍ୱରୀୟ ଚିନ୍ତନ ତାଙ୍କ ଭିତରେ ନାହିଁ, ତେବେ ବାପା ମାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ମତେ ହାତ ଧରି ଚାଲି ଶିଖେଇଥିଲେ, ମୃତ୍ୟୁ ବେଳକୁ ଯଦି ସିଏ ପାଇଖାନା ଯାଇପାରୁନାହାନ୍ତି, ମୁଁ ଟେକିକିରି ତାଙ୍କୁ ପାଇଖାନାରେ ବସେଇବି। ମତେ ସିଏ ସୁଗନ୍ଧ ପ୍ରଦାନ କରିଛନ୍ତି, ତାଙ୍କ ମଳର ଦୁର୍ଗନ୍ଧ ମୋ ନାକରେ ବାଜିଲେ ବି ମୁଁ ଐଶ୍ୱରୀୟ ସତ୍ତା ସେଥିରେ ଉପଲବ୍ଧି କରିବି।
ହରି ହରି ବୋଲ।
ଏ ଭାବନାଟା ମଣିଷ ଭିତରେ ଆସିପାରୁନାହିଁ। କାହିଁକି ଆସିପାରୁନାହିଁ ନା ଈଶ୍ୱରଙ୍କୁ ସିଏ ଭଲ ପାଇନାହିଁ। ତେଣୁ ଯେତେବେଳେ ଶାଖାରେ ଆମେ ବସିବା, ଏଠି ଶାଖା ମଧ୍ୟ ଗୋଟେ ଚରମ ପରିବାର। ଆମେ ଯେତେବେଳେ ଗୋଟେ ପରିବାର ଭିତରେ ବଞ୍ଚିଛେ, ଆମର ପାରିବାରିକ ଜୀବନ ଯାପନ କରୁଛେ, ସେଠି ରକ୍ତଗତ ସମ୍ପର୍କ। କିନ୍ତୁ ଏଠି ଶାଖାରେ ବସିଲେ ଇଏ ହଉଛି ଧର୍ମଗତ ସମ୍ପର୍କ।
ହରି ହରି ବୋଲ।
ଏ ସମ୍ପର୍କକୁ ଯେତେବେଳେ ଆପଣ ନିବିଡ଼ ବନ୍ଧନରେ ବାନ୍ଧି ଦେଇ ପାରିବେ, ଆପଣଙ୍କ ଭିତରେ ଦକ୍ଷତା ଆସିବ, ଆପଣଙ୍କ ଭିତରେ ସାମର୍ଥ୍ୟ ଆସିବ, ଆପଣଙ୍କ ଭିତରେ ଯୋଗ୍ୟତା ଆସିବ, ଆପଣ ଧର୍ମ କଣ ବୁଝିପାରିବେ, ମାନବର କର୍ତ୍ତବ୍ୟ କଣ ବୁଝିପାରିବେ, ତେବେ ଯାଇ ନିଜ ପରିବାରକୁ ପରିଚାଳନା କରିପାରିବେ।
ହରି ହରି ବୋଲ।
ସେଇଥିପାଇଁ ମୋ ଠାକୁରେ ଶାଖା ପ୍ରତିଷ୍ଠା କରୁଛନ୍ତି। ବୁଝିପାରିଲେ? ସଂଘୀୟ ଜୀବନ ଧାରା। ମୋ ରୁଚି ଅଲଗା, ସୁବ୍ରତ ଭାଇର ରୁଚି ଅଲଗା, ମହେଶ ଭାଇର ରୁଚି ଅଲଗା। ତେଣୁ ଆମର ଯେତେବେଳେ ରୁଚି ଅଲଗା ଅଲଗା, ଏ ରୁଚି ଅଲଗା ଅଲଗା ଭିତରେ, ବିଭିନ୍ନତା ଭିତରେ ଏକତାଟା କେମିତି ଆସିବ? ସେ ଶିକ୍ଷାଟା କୋଉଠୁ ମିଳିବ? ଶାଖା। ବିଭିନ୍ନ। ଆମେ ଗୋଟେ ପରିବାରରେ ତିନିଟା ପୁଅ ମା ଜନ୍ମ କରିଛି। ବଡ ପୁଅର ଇଚ୍ଛା କଣ? ମୁଁ ପଖାଳ ଭାତ ଖାଇବି ସକାଳୁ। ମଝିଆ ପୁଅ କହିଲା ମୁଁ ସିମେଇ ଖାଇବି। ସାନ ପୁଅ କହିଲା ମୁଁ ଚାଉମିନ ଖାଇବି। ଗୋଟେ ମା ପେଟରୁ ସିନା ଜନ୍ମ ହେଇଛନ୍ତି, ରୁଚି ହେଇଗଲା ତିନି ପ୍ରକାର। ତେବେ ତିନି ପ୍ରକାରର ରୁଚି ହେଲା ବୋଲି ଆମେ କଣ ଭାଗ ବାଣ୍ଟି ତିନିଟା ଘରେ ରହିବା? ଗୋଟେ ଛାତ ତଳେ ରହିବା। ବୁଝିପାରୁଛନ୍ତି ନା? ସଂଘୀୟ ବିଚାରଧାରା କେମିତି? ଧାନ ମେଙ୍ଗଳା ଯେତେବେଳେ ହୁଏ, ଧାନର ସବୁ ବିଡାକୁ ଖୋଲି ଦିଆଯାଏ। ଗୋଟେ ମେଢି ଥାଏ, ସେ ମେଢିରେ ଗୋଟେ ଲମ୍ବା ଦାଉଣୀ ଥାଏ। ସେ ଦାଉଣୀରେ 8ଟା କି 7ଟା ବଳଦକୁ ଯୋଚି ଦିଆଯାଏ।
ସେ ବଳଦ ମାନେ ଯଦି ନିରବଚ୍ଛିନ୍ନ ଭାବରେ ସୂତ୍ରଧର ଯେ ପାଞ୍ଚଣ ବାଡିକି ଧରିଛି ତାକୁ ଭକ୍ତି ସମ୍ମାନ ଜଣେଇ ନିରବଚ୍ଛିନ୍ନ ଭାବରେ ଯଦି ଚତୁଃପାର୍ଶ୍ୱରେ ବୁଲୁଥିବେ, ଅତି ଶୀଘ୍ର ଧାନ ଅମଳ ହେଇଯାଏ।
ହରି ହରି ବୋଲ।
ଯଦି ମଝିରେ କୌଣସି ଖଡୁଆ ବଳଦ ଥାଏ, ଶିଙ୍ଗରେ ୟାକୁ ଖେଞ୍ଚି ଦବ, ତାକୁ ଖେଞ୍ଚି ଦବ, ତେବେ ସାଙ୍ଗେ ସାଙ୍ଗେ ବେଙ୍ଗେଳା ହେବାର ଯୋଉ ବ୍ୟବସ୍ଥାଟା ବିଗିଡି ଯାଏ, ବଳଦ ମାନେ ଏପଟ ସେପଟ ହେଇଯାନ୍ତି, ପୁଣି ତାକୁ ସଜାଡିବା ପାଇଁ ପ୍ରାୟ ଘଣ୍ଟାଏ ଲାଗିଯାଏ, ଧାନ ଅମଳ ଡେରି ହେଇଯାଏ। ତେଣୁ ଆମେ ଯେତେବେଳେ ଶାଖାରେ ବସିବା, ଜଣକୁ କେନ୍ଦ୍ର କରି ଆମେ ଏଠିକି ଆସିଛେ, ହଁ କି ନାହିଁ? ଆମର କେନ୍ଦ୍ରବିନ୍ଦୁ କିଏ? ଜଣେ। ଅନ୍ୟ କିଏ କହିଲା ନ କହିଲା ଆମର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଯାହାକୁ କେନ୍ଦ୍ର କରି ଆସିଛି, ଯାହା ପାଇଁ ମୋର ପରିଚୟ ବଦଳି ଯାଇଛି। ମା ଜାନକୀ ବନବାସ ବାହାରି ପଡିଲେ। ପ୍ରଭୁ ରାମଚନ୍ଦ୍ର କହିଲେ, ତମେ କାହିଁକି ଯିବ? ତମେ କାହିଁକି ଗେରୁଆ ବସ୍ତ୍ର ପିନ୍ଧିଲନି? କହିଲେ, ମୁଁ ଯିବି ପରା। କହିଲେ, ତମେ କାହିଁକି ଯିବ? କହିଲେ, ତମ ପାଇଁ ମୋର ପରିଚୟ ବଦଳି ଯାଇଛି। ତମେ ଯୁଆଡେ ମୁଁ ସିଆଡେ। ମୁଁ ତ କନ୍ୟା ହେଇକରି ଥିଲି, କୁମାରୀ କନ୍ୟା। ମୁଁ ସିନ୍ଦୁର ପିନ୍ଧିଲି, କୁଳବଧୂର ମର୍ଯ୍ୟାଦା ପାଇଲି। ଗୋଟେ ଗୋଟେ ଚୁଡି ପିନ୍ଧୁଥିଲି, ମେଞ୍ଚାଏ ମେଞ୍ଚାଏ ପିନ୍ଧିଲି। ମୁଁ ଖଣ୍ଡ ଲୁଗା ଖଣ୍ଡେ ପିନ୍ଧୁଥିଲି, ଓଢଣା ମୁଣ୍ଡରେ ନଥିଲା। ତୁମକୁ ପାଇଲା ପରେ ମୁଁ ଗୋଟେ ସଣ୍ଠଣା ଶିଖିଲି, ମୁଣ୍ଡରେ ଓଢଣା ଦେଇ ଶିଖିଲି। ତେଣୁ ତୁମ ପାଇଁ ମୋର ପରିଚୟ ବଦଳି ଯାଇଛି। ଯାହା ପାଇଁ ମୋର ପରିଚୟ ବଦଳି ଯାଇଛି, ସିଏ ବଣ ଜଙ୍ଗଲରେ ଦୁଃଖରେ ଥିବ, ଅଥଚ ରାଜଉଆସ ଭିତରେ ମୁଁ ଗଜଦନ୍ତ ପଲଙ୍କରେ ଶୋଇବି, ଏଟା ତ ନାରୀ ମର୍ଯ୍ୟାଦାରେ କଳଙ୍କ ଲାଗିଯିବ।
ହରି ହରି ବୋଲ।
ତେଣୁ ମୋ ପାଇଁ ବନବାସର ବିଧାନ ନ ହେଇଥିଲେ ମଧ୍ୟ ମୁଁ ଆପଣଙ୍କ ସାଥିରେ ଯିବି। ହେ ସ୍ୱାମୀ, ମତେ ବାରଣ କର ନାହିଁ। ତେଣୁ ଗୁରୁଙ୍କୁ ପାଇଲା ପରେ ଆମ ପରିଚୟ କଣ ହେଇଯାଇଛି? ଗୁରୁ ଗ୍ରହଣ କଲା ପରେ ଆପଣ ମାନେ ହେଇଯାଇଛନ୍ତି ଶିଷ୍ୟ।
ହରି ହରି ବୋଲ।
ସାଧାରଣ ମଣିଷ ଠାରୁ ଆପଣଙ୍କ ପରିଚୟ ଅଲଗା ହେଇଯାଇଛି, ହଁ କି ନାଇଁ କୁହନ୍ତୁ? ଆମର ପରିଚୟ ହେଇଯାଇଛି ଶିଷ୍ୟ। କ୍ଷୀର ଆଉ ନୀର ଏକାଠି ମିଶିଗଲେ ପାଣିଟା କ୍ଷୀର ରେଟରେ ବିକ୍ରି ହେଇଯାଉଛି। କାହିଁକି ନା ସେ କ୍ଷୀର ସହିତ ମିଶିଗଲା ବୋଲି ଜଣା ପଡିଲାନି ଆଉ ପାଣି କୋଉଟା କ୍ଷୀର କୋଉଟା, ସେ ଏକାକାର ହେଇଗଲେ, ଏକାକାର ହେଇଗଲେ। ଯେତେବେଳେ ପାଣି ଏକାକାର ହେଇଗଲା, ପାଣିଟା ମଧ୍ୟ କ୍ଷୀର ରେଟରେ ବିକ୍ରି ହେଲା। ମାନେ ପାଣିର ନାମ ବଦଳିଗଲା, ପାଣିର ଦାମ ବଦଳିଗଲା, ପାଣିର ରୂପ ବଦଳିଗଲା, ପାଣିର ଗୁଣ ବଦଳିଗଲା।
ହରି ହରି ବୋଲ।
ତେବେ ଜଣେ ଯେତେବେଳେ ସାଧାରଣ ମଣିଷ ଗୁରୁଙ୍କର ଆଶ୍ରିତ ହେଇଯାଏ, ଏ ପରିବର୍ତ୍ତନ ଗୁଡାକ ତା ଭିତରେ ଆସିବା କଥା। ତେଣୁ ଯାହାର ମୋ ପାଇଁ ଯାହାର ପରିଚୟ ବଦଳିଗଲା, ଯୋଉ ଗୁରୁଙ୍କ ପାଦରେ ଆଶ୍ରିତ ହେଇ ମୁଁ ଶିଷ୍ୟ ବୋଲି ନିଜକୁ ପରିଚିତ କରେଇଲି, ତାଙ୍କ ଆଜ୍ଞା ମୁଁ ପାଳନ କରିବିନି? ତେବେ କିଏ ଆଜ୍ଞା ପାଳନ କରୁ ନ କରୁ, ଭାଇ ଭଉଣୀ ମାନେ ଆଜି ବଳମ ଶାଖାର ଆଜ୍ଞାକୁ ପାଳନ କରି ସେ ଗୋଟେ ଶାଖାଟିଏ ପ୍ରତିଷ୍ଠା କରିଛନ୍ତି, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିଛନ୍ତି ଆଉ ପ୍ରଭୁଙ୍କର ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରିଛନ୍ତି। ମୋ ଠାକୁର କହିଦେଇଥିଲେ, କହିଲେ ତୋ ଘର ସଜାଡୁଛୁ, ତୋର ବ୍ୟକ୍ତିଗତ ପରିବାର 5 ମହଲା କୋଠା କରିତା ପଛକେ ତୋ ଘରେ ତୁ ରହିବୁ, ମରିଗଲା ଦିନ ମଶାଣି ଜୁଇରେ ପାଉଁଶ ହେଇଯିବୁ। ପାଉଁଶ ହେଲା ଦିନ ଡିଫରେନ୍ସ ବାରି ହବନି। 5 ମହଲା କୋଠାରେ ରହୁଥିବା ମଣିଷର ପାଉଁଶ କୋଉଟା, ଛଣ ଛପର ଘରେ ରହୁଥିବା ଲୋକର ପାଉଁଶ କୋଉଟା, ହେଡମାଷ୍ଟରଙ୍କ ପାଉଁଶ କୋଉଟା, ପିଅନର ପାଉଁଶ କୋଉଟା, କଲେକ୍ଟରର ପାଉଁଶ କୋଉଟା, ଚପରାସିର ପାଉଁଶ କୋଉଟା, ଗୋରାତକତକ ସ୍ତ୍ରୀ ସୁନ୍ଦରୀ ସ୍ତ୍ରୀର ପାଉଁଶ କୋଉଟା, କାଳିରଙ୍ଗ ସ୍ତ୍ରୀର ପାଉଁଶ କୋଉଟା। ତା ନା ଶ୍ମଶାନ, ସେଠି ସମସ୍ତେ ସମାନ।
ହରି ହରି ବୋଲ।
ତେଣୁ ତୋ ନିଜ ଘରକୁ ଯୋଉ ଦୃଷ୍ଟି ଦେଇ ମୋଜାଇକ ମାର୍ବଲ ତିଆରି କରିଛୁ, ଗୁରୁ ଗ୍ରହଣ କଲା ପରେ ମଧ୍ୟ ଗୁରୁଙ୍କ ଆଜ୍ଞା ପ୍ରତି ତୋର ଦୃଷ୍ଟି ନାହିଁ। ସେଇଥିପାଇଁ ଠାକୁରେ ମୋର ଦୁଃଖରେ ବାଣୀଟିଏ ଚରମରେ କଣ ଦେଇଛନ୍ତି ଜାଣନ୍ତି? କହିଲେ ନିଜ ମନ୍ଦିରକୁ ସଜାଇ ସୁଖେ, ଆମକୁ ଭୁଲିଲୁ ଅନ୍ତର ମୁଖେ, ଆମ ମନ୍ଦିର ତ ତୋଳିଲୁ ନାହିଁ,
ଆମ ମନ୍ଦିର ତ ତୋଳିଲୁ ନାହିଁ,
ଆମ ପାଇଁ ବାସ କେଉଁଠି କାହିଁ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ଭୋଳାନାଥ ଭଗବାନ କି। କହିଲେ ଆମ ମନ୍ଦିର ତ ତୋଳିଲୁ ନାହିଁ, ଆମ ପାଇଁ ବାସ କେଉଁଠି କାହିଁ? ତେବେ ପ୍ରଭୁଙ୍କର ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଦୁଇଟା ନ୍ୟାୟ। ଗୁରୁଙ୍କ ପାଇଁ ବାସସ୍ଥାନ ହଉଛି ହୃଦୟ, ଆଉ ଜଗତର କଲ୍ୟାଣ ପାଇଁ ଗୁରୁଙ୍କର ଭାବଧାରା ପ୍ରଚାର ପ୍ରସାର କରିବା ପାଇଁ ଏ ସ୍ଥୂଳ ଇଟା ମାଟି ପଥର ଗୋଡିରେ ତିଆରି ହେଇଥିବା ଶାଖା ହଉଛି ମନ୍ଦିର।
ହରି ହରି ବୋଲ।
ଦୁଇଟା ଯାକ ମନ୍ଦିରର ପ୍ରତିଷ୍ଠା ଦରକାର। ସେଠି ଇଟା ପଥର ଗୋଡିରେ ତିଆରି ହେଇଥିବା ମନ୍ଦିରକୁ ଆଜି ପ୍ରତିଷ୍ଠା କରାଗଲା ଆଶ୍ରମରୁ ଆସିଥିବା ବାବୁଲି ଆଚାର୍ଯ୍ୟଙ୍କ ଦ୍ଵାରା। ବୁଝିପାରୁଛନ୍ତି? ଅନ୍ୟାନ୍ୟ ପୂଜାଚାର୍ଯ୍ୟ ମାନେ ତାକୁ ସହଯୋଗ କଲେ, ମନ୍ଦିର ପ୍ରତିଷ୍ଠା ହେଲା। କିନ୍ତୁ ଏଇଟା ଏ ଦେହ ଗୋଟେ ମନ୍ଦିର ଯେ, ମୁଁ କହୁନି, ଭାଗବତ କହିଲେ। କହିଲେ ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର।
କେଶବ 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 ଭଗବତ ଜନକ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ସଚିଦାନନ୍ଦ ଚରମନାଥ କି। ତେବେ ସଜନ ବୃନ୍ଦ କଣ କହିଲେ? କହିଲେ ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଏ ଶରୀରଟା, ଏ ନର କଳେବରଟା, ଏ ମନୁଷ୍ୟ ଦେହଟା, ଇଏ ହଉଛି ବିଷ୍ଣୁଙ୍କର ଭଜନ ମନ୍ଦିର। ତେବେ ସଜନ ବୃନ୍ଦ, ଏ ମନ୍ଦିରକୁ ପୁଣି ପ୍ରତିଷ୍ଠା କରି ରଖିବା କି ଦରକାର କି ନାହିଁ? ଏ ମନ୍ଦିର ଯଦି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଯିବ, ଏଥିରେ ଆଉ ସିଏ ବସିବେ ନାହିଁ। ଭଗବାନଙ୍କର ବସିବା ଜାଗା କୋଉଟା କି? ପ୍ରହ୍ଲାଦ ପ୍ରସଙ୍ଗ ପଢିବେ ପଞ୍ଚମ ସ୍କନ୍ଦ ଭାଗବତ। ଚଣ୍ଡ ଅମର୍କକୁ ଶିକ୍ଷା ଦେବାକୁ ଯାଇ ପ୍ରହ୍ଲାଦ କହୁଛନ୍ତି, କଣ କହିଲେ? କହିଲେ ଦେବାଧି ଦେବ ହୃଦ ମଧ୍ୟେ ଏ ବସନ୍ତି ସତ୍ୱ ଅନୁବାଦେ। କହିଲେ ଦେବାଧି ଦେବ ହୃଦ ମଧ୍ୟେ ବସନ୍ତି ସତ୍ୱ ଅନୁବାଦେ, ମାନେ ଯା ଭିତରେ ସାତ୍ವಿକ ଗୁଣ ଯେତିକି ପରିମାଣର, ସେଇ ଆନୁପାତିକ ହୃଦୟରେ ଆସନ ମାଡ଼ି ପରମ ପୁରୁଷ ବାସ କରନ୍ତି।
ହରି ହରି ବୋଲ।
ତେଣୁ ଆମେ ହୃଦୟକୁ ଯେତିକି ସାତ୍ବିକ ଭାବରେ ପରିପୂର୍ଣ୍ଣ କରିବା। ଏଟା ମନ୍ଦିରଟା। ଆମେ ଯେତେବେଳେ ଗୋଟେ ବାହ୍ୟ ଦେଶରେ ଗୋଟେ ମନ୍ଦିରକୁ ଆମେ ଯାଉଛେ, ମନ୍ଦିରକୁ ଗଲେ କଣ ହୁଏ? ଆମେ ସେଦିନ ଶୌଚ ପବିତ୍ର ହେଇଥିବା, ଧୁଆ ଲୁଗାଟେ ପିନ୍ଧିଥିବା, ବେଲ୍ଟଟେ ଯଦି ଚମଡାର ବି ପିନ୍ଧି ଦେଇଥିବା, ସେଟାକୁ କାଢିକିରି ଥୋଇଦବା, ହଁ କି ନାଇଁ? ବେଲ୍ଟଟା କାଢିକିରି ଥୋଇ ଦିଅନ୍ତି, ଚମଡା ଜୋତା ଦୂରରେ ରହିବ। ଆମେ ମନ୍ଦିର ଭିତରକୁ ଯୋଉ ଯିବାର ଯୋଉଟା ବ୍ୟବସ୍ଥା ନାହିଁ, ଆମ ସଂସ୍କୃତି ଯାହା କହିଛନ୍ତି, ଆମେ ସେ ସଂସ୍କୃତିକୁ ଶିରଧାର୍ଯ୍ୟ କରି ନତି ସ୍ୱୀକାର କରି ଆମେ ମନ୍ଦିର ଭିତରକୁ ଗଲା ବେଳକୁ ଆମେ ଗୋଟେ ବିଧାନକୁ ପାଳନ କରୁଛେ, ଗୋଟେ ନିୟମକୁ ପାଳନ କରୁଛେ। ବୁଝିପାରୁଛନ୍ତି ନା କଥା? ତେଣୁ ଏ ଦେହଟା ଯଦି ମନ୍ଦିର, ଏ ଭିତରକୁ କୋଉଟା ପଶିବା ଦରକାର, କୋଉଟା ନ ପଶିବା ଦରକାର, ଚିନ୍ତା କରିଛ କି ନାହିଁ? ଏ ଦେହଟା ମନ୍ଦିରଟା ଯେ, ଏ ଦେହ ମନ୍ଦିର ଭିତରେ କୋଉଟା ପଶିବା ଦରକାର, କୋଉଟା ନ ପଶିବା ଦରକାର। ତେଣୁ ଏ ଦେହ ମନ୍ଦିରରେ ଯଦି ଅଖାଦ୍ୟ ପଶିଗଲା, ଗୁରୁ ଗ୍ରହଣ କରିଥିଲେ ମଧ୍ୟ ଗୁରୁଙ୍କ ପ୍ରତି ଭଲ ପାଇବା ରହିବ ନାହିଁ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଶାଖା ନିର୍ମାଣ ହେଲା କଣ ପାଇଁ ବୋଲି ମୁଁ କହୁଥିଲି ନା, ଶାଖା ନିର୍ମାଣ ହୁଏ ଜଗତର କଲ୍ୟାଣ ପାଇଁ। ଶାଖା ମାଧ୍ୟମରେ ଗୁରୁଙ୍କର ଭାବଧାରାର ପ୍ରଚାର ପ୍ରସାର ହବ। ଜଗତ କଲ୍ୟାଣ ପାଇଁ ଯିଏ ଉଦ୍ୟମ ନ କରେ, ତା ନିଜ ପରିବାରଟା ଉଜୁଡି ଯାଏ।
ହରି ହରି ବୋଲ।
ମୁଁ ଏ କଥା କହୁନି ମ, ଠାକୁରେ କହିଛନ୍ତି ନା। କାହିଁକି ଆମେ ଶାଖାକୁ ସଜାଡିବା, କାହିଁକି ଶାଖାଟିକୁ ତିଆରି କରିବା? ମୋ ଠାକୁର କି ସୁନ୍ଦର ଭାବରେ କହିଲେ, ହରି ଧର୍ମ ବୃକ୍ଷ ଶାଖା ତା ଶାଖା।
ହରି ଧର୍ମ ବୃକ୍ଷ ଶାଖା ଶାଖା।
ଶାଖାରେ ନ ମିଳେ ଦିନେ ତୋ ଦେଖା, ଶାଖା ଛାଡି ବୁଲୁ ଫିରି କି କରି।
ଶାଖା ଛାଡି ବୁଲୁ ଫିରି କି କରି।
ବେଳ ଆସିଲାଣି ଯିବୁରେ ସରି।
ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ।